ଆଉ ହେବନି ବିଜେଡି ସହ ମେଣ୍ଟ, ଏକା ଲଢ଼ିବ ଭାରତୀୟ ଜନତା ପାର୍ଟି। ଅରିନ୍ଦମ ମିଶିଲା ପରେ ଶାହ ଦେଲେ ବଡ଼ ବୟାନ। ବାଜିଛି ନିର୍ବାଚନୀ ବିଗୁଲ, ଘୋଷଣା ହୋଇଛି ନିର୍ବାଚନ ତାରିଖ। ତେବେ ଏହା ପୂର୍ବରୁ ସାମ୍ନାକୁ ଆସୁଛି ବଡ଼ ଖବର। ଏଥର ରାଜ୍ୟରେ ବିଜେପି ମେଣ୍ଟ କରିବନି ବୋଲି ସ୍ପଷ୍ଟ ହୋଇଛି। ଶୁକ୍ରବାର ଘଟିଥିବା ଦୁଇଟି ଘଟଣା ଏକଥା କରିଛି ସ୍ପଷ୍ଟ। ଗୋଟିଏ ହେଲା, ଅରିନ୍ଦମ ରୟ ବିଜେପିରେ ମିଶିଛନ୍ତି। ଅନ୍ୟ ଦିଗରେ ଦେଶର ଗୃହମନ୍ତ୍ରୀ ଅମିତ ଶାହ ଦେଇଛନ୍ତି ବଡ଼ ବୟାନ। ଓଡ଼ିଶାରେ ଦୀର୍ଘଦିନ ହେବ ଲାଗି ରହିଛି ଗୋଟିଏ ଚର୍ଚ୍ଚା। ବିଜେପି ବିଜେଡି ଏକାଠି ଲଢ଼ିବେ ବୋଲି କହୁଛନ୍ତି ସମସ୍ତେ। କେହି କେହି କହୁଛନ୍ତି ରାଜ୍ୟରେ ଏକାଠି ସରକାର କରିବେ ବିଜେପି ଏବଂ ବିଜେଡି, ଆଉ କେହି କେହି କହୁଛନ୍ତି ଏହା ଗୁଜବ। ତେବେ ଲଗାତାର ଉଭୟ ଦଳର ଅନେକ ନେତା ଏନେଇ ଦେଇଛନ୍ତି ବୟାନ। ବିଜେପି ପକ୍ଷରୁ ମେଣ୍ଟ ନେଇ ବାରମ୍ବାର ଆସୁଛି ଖବର। ସେପଟେ ବିଜେପି କିନ୍ତୁ ଏସବୁକୁ ଆଡ଼େଇ ଦେଉଛି, ଏକା ଲଢ଼ିବ ବୋଲି କହୁଛି। କିନ୍ତୁ ଏବେ ବି ସସ୍ପେନ୍ସ ଲାଗି ରହିଛି। ହେଲେ ନିକଟରେ ଘଟିଥିବା ଅନେକ କଥା ମେଣ୍ଟ ନ ହେବା ନେଇ ଦେଉଛି ସଂକେତ। ପ୍ରଥମେ ନଜର ପକାଇବା ବିଜେଡି ନେତା ତଥା ଅଭିନେତା ଅରିନ୍ଦମ ରାୟଙ୍କ ଯୋଗଦାନ। ସେ ହେଲେ ଅଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ଖାଲି ଅଭିନେତା ନୁହେଁ, ବିଜେଡିର ମୋଷ୍ଟ ପାୱାରଫୁଲ ବବି ଦାସଙ୍କ ଭିଣୋଇ ମଧ୍ୟ। ବିଜେଡିରେ ସେ ଟିକେଟ୍ ପାଇବା ନିଶ୍ଚିନ୍ତ ବୋଲି ଅନେକ କହିଥିଲେ, କାରଣ ସେ ଥିଲେ ବବିଙ୍କ ପରିବାର ସଦସ୍ୟ। ହେଲେ ଥରେ ତାଙ୍କୁ ଟିକେଟ୍ ମିଳିଲାନି, ତେଣୁ ସେ ବିଜେପିରେ ମିଶିଛନ୍ତି, ଯାହାପରେ ବିଜେଡିକୁ କରିଛନ୍ତି ଟାର୍ଗେଟ। ଯଦି ମେଣ୍ଟ ହେବାର ଥିଲା, ତାହେଲେ ସେ କେବେ ବିଜେଡି ଛାଡ଼ି ନଥାନ୍ତେ ଆଉ ବିଜେପିରେ ମଧ୍ୟ ମିଶି ନଥାନ୍ତେ। ସେହିପରି ଶୁକ୍ରବାର ରାତିରେ ସାମ୍ନାକୁ ଆସିଥିଲା ଅମିତ ଶାହଙ୍କ ବୟାନ। ଇଣ୍ଡିଆ ଟୁଡେ କନକ୍ଲେଭରେ ତାଙ୍କୁ ଓଡ଼ିଶା ନେଇ ପ୍ରଶ୍ନ କରାଯାଇଥିଲା, ଯାହାର ସେ ଦେଇଥିଲେ ସଫା ସଫା ଉତ୍ତର। ମେଣ୍ଟ ନେଇ କିଛି ନିଷ୍ପତ୍ତି ହୋଇନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସଭାପତି ଜେପି ନଡ୍ଡା ଏହି ନିଷ୍ପତ୍ତି ନେଇଥାନ୍ତି, କିନ୍ତୁ କିଛି ଆଲୋଚନା ହୋଇନି। ଓଡ଼ିଶାରେ ବିଜେପି ଆଗକୁ ବଢୁଛି, ଦଳର ସ୍ଥିତିର ଆହୁରି ସୁଧାର ଆସିବ ବୋଲି କହିଥିଲେ, ଯାହାଫଳରେ ରାଜ୍ୟରେ ଯେ ମେଣ୍ଟ ହେଉନି ତାହା ପରୋକ୍ଷରେ ପ୍ରକାଶ କରିଥିଲେ ଶାହ। ସେପଟେ ବିଜେପି ମଧ୍ୟ ଏକାକୀ ଲଢ଼ିବା ପାଇଁ ଆରମ୍ଭ କରିଛି ତୟାରୀ। ଶନିବାର ଦଳରେ ବସୁଛି ନିର୍ବାଚନ ବୈଠକ। ଏଥିରେ ସବୁ ବିଧାନସଭା ଏବଂ ଲୋକସଭା ସିଟ୍ ପାଇଁ ଆଲୋଚନା ହେବ। କିଏ ପ୍ରାର୍ଥୀ ହେବ ସେ ନେଇ ଆଲୋଚନା ହେବ, ଯେଉଁଥିରେ ବିଜେପି ଯେ ଏକାକୀ ଲଢ଼ିବାକୁ ପ୍ରସ୍ତୁତ ହେଲାଣି ତାହା ସ୍ପଷ୍ଟ ହେଉଛି। ଏଥିରୁ ରାଜ୍ୟରେ ଆଉ ବିଜେପି ବିଜେଡି ମେଣ୍ଟ ହେବନି ବୋଲି ଏକ ପ୍ରକାର ସଂକେତ ମିଳିସାରିଲାଣି। ଖାଲି ଦଳୀୟ ନେତାଙ୍କ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରିଛନ୍ତି ସମସ୍ତେ। Bureau report, Kalinga Today Live.